ମନ୍ଦିରରେ ଯେଉଁ ଦର୍ଶନ ହେଉଛି, 12 ମାସ 13 ପର୍ବ ଚାଲିଛି, ଦର୍ଶନ ପାଇଁ ଆଜିକାଲି ଆମର ଲୋକାଲ ଭକ୍ତମାନଙ୍କଠୁ ନେଇକରି ବାହାରୁ ବହୁତ ସଂଖ୍ୟାରେ ମାନେ ଶ୍ରଦ୍ଧାଳୁ ଆସୁଛନ୍ତି। ଖାଲି ଦର୍ଶନ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମ ମନ୍ଦିର ପ୍ରଶାସନ ତରଫରୁ କ'ଣ ଗୁରୁତ୍ୱ ଦିଆଯାଇଛି?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ନୀତି ସମ୍ପାଦନ ହେଉଛି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ ଏବଂ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ନୀତି ସମ୍ପାଦନରେ ଆମେ ସବୁ ସେବକମାନଙ୍କର ସହଯୋଗ ପାଉଛୁ। ସେଥିପାଇଁ ନୀତି ସମ୍ପାଦନ ମଧ୍ୟ ଠିକ୍ ହିସାବରେ ହେଉଛି। ଯେଉଁ କାଁ ଭାଁ କିଛି ବି ବ୍ୟତିକ୍ରମ ହେଉଛି, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ଆମେ ତାର ଯାହା ବି ଉନ୍ନତିକରଣ କରାଯିବ, ତା ଉପରେ ଆମେ ଦୃଷ୍ଟି ଦେଉଛୁ। ଏବେ ସିଂହଦ୍ୱାର ଦେଇକି ଯେହେତୁ ସରକାରଙ୍କ ନିଷ୍ପତ୍ତି କ୍ରମେ ଚାରିଦ୍ୱାର ଖୋଲା ଅଛି ଏବଂ ସମସ୍ତେ ସବୁଆଡ଼ୁ ଆସୁଛନ୍ତି, କିନ୍ତୁ ଅଧିକାଂଶ ଭକ୍ତ ସିଂହଦ୍ୱାର ଦେଇକି ଯାଉଛନ୍ତି ଏବଂ ସେଠି ବ୍ୟାରିକେଡ଼ କରାଯାଇଛି ଏବଂ ତାଙ୍କର ଫ୍ରିସ୍କିଂ ହେଲା ପରେ ଯାଉଛନ୍ତି। ଏବେ ଯେହେତୁ ଗ୍ରୀଷ୍ମ ପ୍ରବାହ ଚାଲିଛି, ତାଙ୍କର ଫ୍ୟାନ୍ର ବ୍ୟବସ୍ଥା ଏବଂ ବ୍ୟାରିକେଡ଼ିଂ ଏବଂ ଯେଉଁ କାର୍ପେଟ୍ ଦେବା କଥା ତାର ବ୍ୟବସ୍ଥା କରାଯାଇଛି ବାହାରେ ଏବଂ ଜଳ ସିଞ୍ଚନର ବ୍ୟବସ୍ଥା କରାଯାଉଛି, ପାନୀୟ ଜଳର ବ୍ୟବସ୍ଥା କରାଯାଉଛି ଏବଂ ଭିତରେ ଶ୍ରୀମନ୍ଦିର ଭିତରେ ପଶିଲା ମାତ୍ରେ ଆପଣ ଦେଖିଥିବେ ସିପ ଚୂନରେ ଆମେ ତାକୁ ପ୍ରଲେପ ମଧ୍ୟ ଦେଇଛୁ ପଥର ଉପରେ, ଯଦ୍ୱାରା କି ଶୀତଳୀକରଣ ହେଇପାରିବ।
ସିନିୟର ସିଟିଜେନ୍ ମାନଙ୍କୁ ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଏଇ ସମୟରେ।
ଆପଣ ଉତ୍ତମ ପ୍ରସ୍ତାବ ଦେଇଛନ୍ତି, ତା ଉପରେ ଆମେ ଆଲୋଚନା କରିସାରିଛୁ। SOP ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ବନା ହେଇଛି ଏବଂ ଉତ୍ତର ଦ୍ୱାରରେ ଆମେ ଯେଉଁ ରାମ୍ପ ଥିଲା ତାକୁ ପ୍ରଶସ୍ତ କରିଛୁ। ତେଣୁ ଉତ୍ତର ଦ୍ୱାର ଦେଇକି ଏବେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି କିମ୍ବା ବୟସାଧିକ୍ୟ ଭକ୍ତ ଅଛନ୍ତି ଯାଉଛନ୍ତି, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ଯେଉଁମାନେ ମୋଟେ ଚାଲି ପାରୁନାହାନ୍ତି କିମ୍ବା ଅଲଗା କୌଣସି ହ୍ୱିଲ୍ ଚେୟାର ବାଉଣ୍ଡ ଅଛନ୍ତି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ କରାଯିବ ଆମେ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗେ କଥା ହେଇଛୁ ଏବଂ ଆଶା କରୁଛୁ ରଥଯାତ୍ରା ସରିଲା ପରେ ତାପରେ ଆମେ ବିସ୍ତୃତ ଭାବରେ ତାର ଯାହା ବି ବ୍ୟବସ୍ଥା କରିବା କଥା ତା ଉପରେ ସକ୍ଷମ।
ସାର୍, ହ୍ୱିଲ୍ ଚେୟାରରେ ଯେଉଁମାନେ ବି ଆସୁଛନ୍ତି, ସିନିୟର ସିଟିଜେନ୍ କି ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ସିଂହଦ୍ୱାର ଦ୍ୱାର ଯାଏଁ ନିଆଯାଉଛି। ତା ଭିତରକୁ ସେମାନେ ଗଲାବେଳକୁ ବହୁତ କଷ୍ଟ ତାଙ୍କ ଫ୍ୟାମିଲି ବି ହେଉଛି। ତାପରେ ଆମର ଆପଣ ସମସ୍ତେ ଧାଡ଼ିରେ ଯାଉଛନ୍ତି, ବଟ୍ ଭିତର ସାତ ପାହାଚ ପରେ ସମସ୍ତେ ଏକାଠି ହେଇଯାଉଛନ୍ତି, ଯେଉଁଠିକି ବହୁତ କ୍ରାଉଡ଼ ବଢ଼ିଲା ପରେ ଠେଲା ପେଲା, ସେନ୍ସଲେସ୍ ହେବା, ଏଇଭଳିଆ ସବୁ ଦେଖାଯାଉଛି।
ନାଇଁ, ସେଥିପାଇଁ ଆପଣଙ୍କୁ ଯେମିତି ମୁଁ କହିଲି, ସିଂହଦ୍ୱାର ଦେଇକରି ହ୍ୱିଲ୍ ଚେୟାର ନେବା ସମ୍ଭବ ନୁହଁ। ତେଣୁ ଯେଉଁମାନେ ଯାଉଛନ୍ତି ବି ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହ୍ୱିଲ୍ ଚେୟାର ରଖିଛୁ, ସେମାନେ ହ୍ୱିଲ୍ ଚେୟାରରେ ଅଲଗା ଭଲେଣ୍ଟିୟର ମାନେ ମଧ୍ୟ ନେଉଛନ୍ତି। ଯେଉଁମାନେ ସିଂହଦ୍ୱାର ଯାଉଛନ୍ତି ସେମାନେ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିକି ଫେରୁଛନ୍ତି। ଯେଉଁମାନେ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଉତ୍ତର ଦ୍ୱାର ଦେଇକି ଯିବାକୁ ପଡ଼ିବ, ଯେଉଁଥିରେ କି ଆମେ ରାମ୍ପର ବ୍ୟବସ୍ଥା କରିସାରିଛୁ, ତାର ବ୍ୟବହାର ମଧ୍ୟ ହେଉଛି। ଏବଂ ଆଗାମୀ ଦିନରେ ମୁଁ ଯେମିତି କହିଲି, ହ୍ୱିଲ୍ ଚେୟାର କେଉଁ ପର୍ଯ୍ୟନ୍ତ ଯାଇପାରିବ, କୌଣସି ତାଙ୍କୁ ଯେଉଁ କାଠ ଚେୟାର ଭଳିଆ ଯେମିତି ଅଛି ସିଷ୍ଟମରେ ତାଙ୍କୁ କେଉଁ ଯାଏଁ ନେଇକି ଆମେ ଦର୍ଶନ କରିପାରିବା ଜୟ ବିଜୟ ଦ୍ୱାର ଭିତରେ ଯାଏଁ, ତାର ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ, ଯାହାକି ପରମ୍ପରା ବିରୋଧୀ ବି ହେବନି ଏବଂ ଆମେ ଯେଉଁ ଦିବ୍ୟାଙ୍ଗ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି କିମ୍ବା ବୟସାଧିକ୍ୟ ବ୍ୟକ୍ତି ଆସୁଛନ୍ତି ତାଙ୍କୁ ମଧ୍ୟ ସାହାଯ୍ୟ ହୋଇପାରିବ। ଆମେ ସେଥିରେ ଯତ୍ନବାନ ଅଛୁ। ଆମେ ଆଶା କରୁଛୁ ଏବଂ ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଭିକ୍ଷା କରୁଛୁ ଯେ ସେଥିରେ ଆମେ ସଫଳ ହେବୁ।
ସାର୍, ବେଶୀ ଥର ଦେଖାଯାଉଛି ସେବାୟତମାନେ କିଛି ଗୋଟେ ଦୁର୍ଘଟଣା ତାଙ୍କ ଭିତରେ ଯଦି କିଛି କଳି ସୃଷ୍ଟି ହେଲା, ସେଇ ବାବଦକୁ ନେଇ ମାନେ ଠାକୁରଙ୍କର ନୀତିକାନ୍ତିରେ ବିଳମ୍ବ କରୁଛନ୍ତି, ବନ୍ଦ କରିଦେଉଛନ୍ତି। ଏଇଟା ତ ସାର୍ କେତେ ଦୂର ଠିକ୍?
ମୋଟେ ଠିକ୍ ନୁହଁ। ଆପଣ ବି ରାଜି ହେବେ, ଆପଣ ନିଜେ ସେବାୟତ ପରିବାର ଝିଅ। କୌଣସି ହିସାବରେ ନୀତିକାନ୍ତି ସମ୍ପାଦନରେ କୌଣସି ବିଶୃଙ୍ଖଳା ହେଲେ ଆମେ ତାକୁ କେବେ ହେଲେ ସହ୍ୟ କରୁନାହୁଁ ଏବଂ ଯେଉଁ ନିର୍ଦ୍ଦିଷ୍ଟ କିଛିଟା କେସ୍ ବି ଆସୁଛି ତାକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛୁ। ଏବଂ ଯେଉଁ କୌଣସି ଯାତ୍ରା ଚାଲୁଛି, ପର୍ବପର୍ବାଣୀ ଚାଲୁଛି, ତାର ସମୀକ୍ଷା ମଧ୍ୟ କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ଯେଉଁ ସେବକ ସେଇ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିଯୋଗମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆମେ ଆଶା କରିବା ଯେ ସମସ୍ତଙ୍କର ସହଯୋଗ ରହିବ। ଆମ ଶ୍ରୀମନ୍ଦିରରେ ନୀତିକାନ୍ତି ସମ୍ପାଦନରେ ଅନେକ ସେବକ ଆମକୁ ସହାୟତା କରୁଛନ୍ତି, ସହଯୋଗ କରୁଛନ୍ତି, ଆମର ସମନ୍ୱୟ ଅଛି। କତିପୟ କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷଙ୍କର ତାଙ୍କର କାର୍ଯ୍ୟକଳାପରୁ ଏହା ଅସୁବିଧା ହେଉଛି। ଆମେ ଆଶା କରିବା ସେମାନେ ମଧ୍ୟ ସେଥିରେ ସୁଧୁରିଯିବେ।
ସେ ମହାପ୍ରସାଦ ହେଉଛନ୍ତି ଆମର ସବୁଠୁ ଶ୍ରେଷ୍ଠ ମହାପ୍ରଭୁଙ୍କର। ସେଇ ସମୟରେ ଆନନ୍ଦ ବଜାରରେ ଦେଖାଯାଉଛି ବହୁତ ପ୍ରକାର ମିସବିହେଭ୍ ହେବା କିମ୍ବା ଦର ବଢ଼େଇ ଦେବା ହଠାତ୍ କିନା, ଆଉ କହିଲେ ବି ସେବାୟତମାନଙ୍କ ତରଫରୁ କି ଯେଉଁମାନେ ତାଙ୍କ ଅଣ୍ଡରରେ କାମ କରୁଛନ୍ତି, ପ୍ରାୟ ଭକ୍ତମାନଙ୍କର ଏଇଭଳିଆ କମ୍ପ୍ଲେନ୍ ଆସୁଛି ଯେ ସେଠି ବିହେଭିଅର ଟିକେ ରଫ୍ ଅଛି।
ନାଇଁ, ସେମାନେ ଆମେ
ଆଉ ଦର ଦାମକୁ ନେଇକିରି ଆପଣଙ୍କର ପ୍ରଶାସନ
ନା, ତା ଉପରେ ଆମେ ଆଲୋଚନା କରିସାରିଛୁ। ଆପଣମାନେ ଦେଖିଥିବେ ଏବେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ହେଇଛି ଯାହା ବି ଶୁଖିଲି ଭୋଗ ହେଉ କି ଯାହା ବି ହେଉ। ଆମେ ଯେତେବେଳେ ଓମଫେଡ଼ର ବ୍ୟବହାର କଲା ପରେ ଯଦି ଦରଦାମ ସମ୍ବନ୍ଧରେ, ନିୟନ୍ତ୍ରଣ ସମ୍ବନ୍ଧରେ ବା ଦର ତାଲିକା ଲେଖିବା ବିଷୟରେ ଆମେ ଗତ ଥର ଘୋଷଣା କରିଥିଲେ, ଏବେ ଜିଲ୍ଲାପାଳଙ୍କ ସ୍ତରରେ ଆଲୋଚନା ଚାଲିଛି ସୁଆର ମାସର ନିଯୋଗ, ଅନ୍ୟାନ୍ୟ ସମ୍ପୃକ୍ତ ନିଯୋଗ ଏବଂ କର୍ମକର୍ତ୍ତାଙ୍କ ସହିତ। ଆମେ ଆଶା କରିବା ସେଥିରେ ନିଶ୍ଚିତ ସ୍ଥିତି ସୁଧୁରିବ।
ସାର୍, ଯେଉଁ ଡୋନେଟ୍ କରୁଛନ୍ତି ଅନଲାଇନରେ ହଉ, ଭକ୍ତ ଜାଣିବା ପାଇଁ ଚାହାନ୍ତି କି ଆମର ହୁଣ୍ଡିରେ ଯେଉଁଗୁଡ଼ା ପାଉ, ସେ କଲେକ୍ସନ୍ କରିବାକୁ ଆମର ଖାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମନ୍ଦିର କାର୍ଯ୍ୟକ୍ରମ ଲଗା ହେଉଛି ନା ଅନ୍ୟ ଯେମିତି ତାଙ୍କର ପିଲାଙ୍କ ପାଠ ପଢ଼ା ପାଇଁ ହଉ, ମେଡ଼ିକାଲ ଚିକିତ୍ସା ପାଇଁ ହଉ, ଏଇ
ଆମର ଯାହା ହୁଣ୍ଡି ଇନକମ୍ ଆସେ ରଶ୍ମି, ତାର 90% ଆମର ଫାଉଣ୍ଡେସନ ଫଣ୍ଡକୁ ଯାଏ। ବାକି 10% ଆମେ ଖର୍ଚ୍ଚ କରିପାରିବା। କିନ୍ତୁ ସେବାୟତ କଲ୍ୟାଣ ପାଇଁ ଯାହା ପାଣ୍ଠିର ଆବଶ୍ୟକତା ଥାଏ, ସେଥିରେ ଆମର କିଛି କମ୍ ନାହିଁ। ଆମେ ଶ୍ରୀମନ୍ଦିର ପ୍ରଶାସନର ବଜେଟରେ ମଧ୍ୟ ତାର ବ୍ୟବସ୍ଥା କରିଥାଉ ଏବଂ ହୁଣ୍ଡି ବା ଆମର ଯାହା ବି ଦାନ ବାକ୍ସ ଅଛି, ତାର ନିର୍ଦ୍ଦିଷ୍ଟ ଭାବରେ ନିୟମ କାନୁନ ରହିଛି ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଅନୁସାରେ। ଏବଂ ସେଇ ଯାହା ବି ହୁଣ୍ଡି ଇନକମ୍ ହୁଏ, ଆମେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଆୟରେ ଅଣାଯାଏ ଏବଂ ପରିଚାଳନା କମିଟିର ନିର୍ଦ୍ଦେଶ କ୍ରମେ ତାକୁ ଖର୍ଚ୍ଚ କରାଯାଏ। ସେବକମାନଙ୍କ କଲ୍ୟାଣ ପାଇଁ ଯାହା ବି ଖର୍ଚ୍ଚ କରିବା କଥା, ଆମେ ଆମ ସ୍ୱଚ୍ଛ ଭାବରେ କରୁଛୁ।
ସାର୍, ରତ୍ନଭଣ୍ଡାର, ଏବେ ରତ୍ନଭଣ୍ଡାର ଗଣତି ଚାଲିଛି। ରତ୍ନଭଣ୍ଡାରରେ ଆପଣ ଯେଉଁ ସମୟରେ ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କୁ ଶରଣ ପଶିକି କେତେବେଳେ ସାର୍ ଅନୁଭବ କରିଛନ୍ତି କି କିଛି ଭୟଭୀତ ହେଲା ଭଳିଆ ଆପଣଙ୍କୁ ଫିଲ୍ ହେଇଛି ସେମିତି କିଛି କି ଆଶ୍ଚର୍ଯ୍ୟଜନକ ଜିନିଷ?
ମୋଟେ ନୁହଁ। ନାଇଁ, ସେ ବିଷୟରେ ତ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମନ୍ଦିରରେ ରତ୍ନଭଣ୍ଡାରରେ କାର୍ଯ୍ୟ ଯେଉଁ ହେଉଛି, ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା, ସେଥିରେ ଆମେ ସାମିଲ ହେଇଛୁ। ଆମେ ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛୁ ଏବଂ ଆମ ସହିତ ଯେଉଁ ପ୍ରାଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି, ସମସ୍ତେ ମଧ୍ୟ ଆମେ ସେଇ ସମର୍ପଣ ମନୋଭାବ ନେଇ ସେ କାର୍ଯ୍ୟରେ ଲାଗିଛୁ। ତେଣୁ ମହାପ୍ରଭୁଙ୍କ ଆମେ ଆଶୀର୍ବାଦ ବୋଲି ଭାବୁଛୁ ଏବଂ ସେଇ ଦିବ୍ୟ କାର୍ଯ୍ୟରେ ଆମେ ସାମିଲ ହେଇ ନିଜକୁ ବହୁତ ଗୌରବାନ୍ୱିତ ମନେ
ସାର୍, ସେଇଟା ତାଲିକା ପୂର୍ବ ତାଲିକା ସାଙ୍ଗରେ କିଛି ମ୍ୟାଚ୍ କରୁଛି କି ଆପଣମାନେ ଏତେବେଳେ ଯାଏଁ ଯେତିକି ଗଣତି ସରିଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଗଣତି ହେଇଛି, ଆମେ ବିଭିନ୍ନ ସମୟରେ ଆପଣଙ୍କୁ ସୂଚନା ଦେଉଛୁ। ଆପଣ ନିଜେ ଉପସ୍ଥିତ ରହି ସେଇ ସୂଚନା ଗ୍ରହଣ କରୁଛନ୍ତି। ପ୍ରତ୍ୟେକ ଦିନ ଯେତେବେଳେ ବି କରୁଛୁ, ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ସେଇ ସିଷ୍ଟମ କରୁଛୁ। ବ୍ୟବସ୍ଥାବଳୀ ଅନୁଯାୟୀ ହେଉଛି, ଅନୁମୋଦିତ ବ୍ୟବସ୍ଥାବଳୀ ଏବଂ ଯାହା ବି ରେକର୍ଡ଼ିଂ ହେଉଛି, ଭିଡ଼ିଓଗ୍ରାଫି ହେଉଛି, ପ୍ରତ୍ୟେକ ମୂଲ୍ୟବାନ ସାମଗ୍ରୀର ଭିଡ଼ିଓଗ୍ରାଫି ଏବଂ 3D mapping କରାଯାଉଛି। ଆମେ CCTV ସର୍ଭେଲେନ୍ସରେ ଅଛୁ। ଯେଉଁ ଚାବି ଆସୁଛି, ମାଜିଷ୍ଟ୍ରେଟ୍ ନେଇକି ଆସୁଛନ୍ତି ଟ୍ରେଜେରୀରୁ। ଟ୍ରେଜେରୀ ଗଲା ପୂର୍ବରୁ ଯେତେବେଳେ ବନ୍ଦ ହେଉଛି, ସେତେବେଳେ ଚାବିକୁ ପୁଣି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ତାକୁ ବନ୍ଦ କରାଯାଉଛି, ଯାଉଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କରାଯାଉଛି। ସେବକ ଯେଉଁମାନେ ପ୍ରତିନିଧି ବି ଅଛନ୍ତି, ସେମାନେ ମଧ୍ୟ ଆମକୁ ସହାୟତା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଗଣତି ପ୍ରକ୍ରିୟା ହେଇଛି, ଶୃଙ୍ଖଳିତ ହେଇଛି ଏବଂ ମେଳକ ଆପଣ ଯେଉଁ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ଏବଂ ପୂର୍ଣ୍ଣତାର ସହିତ ଏହି କାର୍ଯ୍ୟକ୍ରମ କରାଯାଉଛି, ମେଳକ ମଧ୍ୟ ହେଉଛି।
ସାର୍, ପ୍ରାୟ ସେବାୟତମାନଙ୍କର କମ୍ପ୍ଲେନ୍ ରହୁଛି ଯେ କାଠ ଅଭାବ ରହୁଛି ରୋଷାଶାଳରେ। ସେଥିପାଇଁ ରୋଷେଇ କରିବା ପାଇଁ ବି ତାଙ୍କୁ ବହୁତ ମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କେମିତି କ'ଣ ରୋଷେଇ କରିବେ, ସେ ସମାଧାନ କରିପାରୁନାହାନ୍ତି।
ନାଇଁ, ରୋଷଶାଳାର
ଯେହେତୁ କାଠର ଦରଦାମଟା ବି ବଢ଼ିଯାଇଛି।
ନାଇଁ, ରୋଷଶାଳାରେ କାଠ ଯୋଗାଣ ପାଇଁ ଆମେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଥ୍ରୋରୁ କରୁଛୁ। ତାଙ୍କର ସ୍ପେସିଫିକ୍ ଦାମ ଅଛି, ବଢ଼ି ତାଙ୍କ ପାଇଁ ବଢ଼ି ନାହିଁ ଏବଂ ସେଇ ଯାହା ବି ଯୋଗାଣ ବ୍ୟବସ୍ଥା କରାଯାଉଛି, ସେଥିରେ ତାଙ୍କର ଠିକ୍ ହିସାବରେ ଚାଲିଛି। କିନ୍ତୁ କେତେବେଳେ ଯେତେବେଳେ କି କାର୍ତ୍ତିକ ମାସ ଚାଲୁଛି, ସେତେବେଳେ ଅଧିକ କାଠ ଦରକାର ପଡ଼ୁଛି କିମ୍ବା ଅନ୍ୟାନ୍ୟ ତିଥି ମାନଙ୍କରେ ପର୍ବପର୍ବାଣୀ ସମୟରେ, ସେଇ ସମୟରେ ଆମେ ସମ୍ପୃକ୍ତ ଡିଏଫ୍ଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସୁଆର ମାସର ନିଯୋଗ ହଉ କିମ୍ବା ଅଲଗା ଯେଉଁମାନେ ସମ୍ପୃକ୍ତ ନିଯୋଗ ଅଛି, ତାଙ୍କ ସାଙ୍ଗରେ ଆମେ ଯୋଗସୂତ୍ର ରକ୍ଷା କରୁଛୁ ଏବଂ ତାଙ୍କୁ ସହାୟତା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ପର୍ବ। ସାର୍, ଆଗକୁ ଗୋଟେ ଚ୍ୟାଲେଞ୍ଜ ଆସୁଛି ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷରେ ରଥଯାତ୍ରାର ଯେଉଁ କାଠ ଅଭାବଟା ଦେଖାଯାଇଥିଲା, ବର୍ତ୍ତମାନ ସେଇଟା କେତେ ଦୂର?
କାଠ ଅଭାବ ମୋଟେ ନାହିଁ। ଇନଫ୍ୟାକ୍ଟ ଆପଣଙ୍କୁ କହିବାକୁ ଚାହିଁବି, ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଯାହା ବି ରଥ ନିର୍ମାଣ ପାଇଁ କାଠ ଆବଶ୍ୟକ, ପୂର୍ଣ୍ଣତା ହିସାବରେ ପହଞ୍ଚି ସାରିଛି। ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର, ଖୁବ୍ ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ଚାଲିଛି। ଏଥର ଯୋଡ଼ା ଜ୍ୟେଷ୍ଠ ପଡ଼ୁଥିବାରୁ ଆମ ପାଖରେ ସମୟ ମଧ୍ୟ ଅଛି। ଯେଉଁ ଭୋଇ ସେବକମାନେ, ମହାରଣା ସେବକ, ଚିତ୍ରକାର, ରୂପକାର, ଓଝା ସେବକ ଏବଂ ଯେଉଁମାନେ ବି ସମ୍ପୃକ୍ତ ସେବକମାନେ ଅଛନ୍ତି, ଦର୍ଜି ସେବକ ହୁଅନ୍ତୁ, ସମସ୍ତେ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରୁଛନ୍ତି।
ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଆଉ ସିନିୟର ସିଟିଜେନଙ୍କ ପାଇଁ କିଛି ଏଇ ବର୍ଷ କିଛି ସ୍ପେଶାଲ ହବ କି?
ଆମେ ତ ଆଶା କରୁଛୁ। ଆପଣ ଯେମିତି କହିଲେ, ଆମେ ରଥଯାତ୍ରା ସରିଗଲା ପରେ ଏବେ ଆମେ ତାର SOP ତିଆରି କରିସାରିଛୁ ଚିଠା ଏବଂ ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ ଆମେ କଥା ହେବୁ ଏବଂ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଭକ୍ତ ଏବଂ ବୟସାଧିକ୍ୟ ବ୍ୟକ୍ତି ଭକ୍ତମାନଙ୍କର ଦର୍ଶନ ସୁଲଭ।
ଦର୍ଶନ ପାଇଁ। ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଆପଣ ଏତେ ଦାୟିତ୍ୱରେ ଥାଇକିରି ବି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏତେ ସୁନ୍ଦର ଭାବରେ ଆପଣଙ୍କ ନିଜ ଦାୟିତ୍ୱଟା ତୁଲଉଛନ୍ତି। ସାର୍, କ'ଣ ଫିଲ୍ କରୁଛନ୍ତି? ଆପଣଙ୍କୁ ଭିତରୁ କିଛି ତ ଫିଲ୍ ହେଉଥିବ, ପ୍ରଭୁଙ୍କୁ ଶରଣରେ ରହିକି ଆପଣ ସେବା କରୁଛନ୍ତି ଯେମିତି।
ବହୁତ ଧନ୍ୟବାଦ ଆପଣଙ୍କ ସେଣ୍ଟିମେଣ୍ଟସ୍ ପାଇଁ। ମୁଁ ଯେମିତି କୁହେ, ମୁଁ IAS ଅଧିକାରୀ ହିସାବରେ ତ କୌଣସି ପଦବୀରେ ରହିପାରିବି, ଦରମା ମୋର ସମାନ, ଏଇଥିରେ ଅଧିକା ଦରମା ବି ମିଳୁନାହିଁ, କିନ୍ତୁ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ଯେହେତୁ ମୁଁ ପାଇଛି, ମୁଁ ନିଜକୁ ଧନ୍ୟ ମନେ କରେ ସବୁବେଳେ। ଏବଂ ଜଣେ ସାଧାରଣ ଭକ୍ତ ହିସାବରେ ବା ଜଣେ ମୂଲିଆ ଭଳିଆ ଆମେ କାମ କରିବା ପାଇଁ ଚାହୁଁ। କୌଣସି ପଦପଦବୀ, ଗର୍ବ ଅହଙ୍କାର ଆମ ପାଖରେ ରଖିବା ନାଇଁ।
ସେଟା ବି ନାହିଁ ସାର୍, ସମସ୍ତେ ଭକ୍ତମାନେ ବି କହୁଛନ୍ତି, ପ୍ଲସ୍ ଆପଣଙ୍କର କର୍ମଚାରୀମାନେ ବି କହୁଛନ୍ତି ସାର୍।
ନାଇଁ। ନାଇଁ, ବହୁତ ଧନ୍ୟବାଦ ରଶ୍ମି ସେଥିପାଇଁ। ଏବଂ ଆମର ଏଇ ମହାପ୍ରଭୁଙ୍କ ସେବାରେ ଆମକୁ ଯେଉଁ ସୁଯୋଗ ମିଳିଛି, ଆମେ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଣିପାତ କରୁଛୁ ଏବଂ ଏଇ ସୁଯୋଗ ଆମେ ଆଜି ପଦବୀରେ ନଥିଲେ ମଧ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ଆଶା କରୁଛୁ।